ସାଧବ ଡରି କରି କାକୁତି ମିନତି କହିଲା, କାହିଁକି, କ'ଣ ମୋର ଭୁଲ? ତୁ କ'ଣ ପାଇଁ ମୋତେ ଖାଇବୁ? କୁମ୍ଭୀର ରାଗିଛି କହିଲା, କ'ଣ ପାଇଁ ଖାଇବି? ହଁ, କ'ଣ ପାଇଁ ଖାଇବି ତତେ? ତୋର ତ ଭାରି ସାହସ, ତୁ କହ, ତୁ କାହିଁକି ମୋ କାଙ୍କଣ ତୋଳିଲୁ? ସାଧବ, ଆରେ ମୁଁ ନେଇଛି ଯେ କ'ଣ ସୁଖ ଶ୍ରଦ୍ଧାରେ ନେଇଛି? ମୋ ଭାରିଜା ପରା କହିଲି ପେଟରେ ଅଛି, ତା ପାଟିକୁ ଅରୁଚି ଧରିଛି। ଆଉ ଯଦି ଏଇ ସମୟରେ ତାକୁ କାଙ୍କଣ ନଦେବି, ତାହେଲେ ମୋର ଯଦି ପୁଅ କି ଝିଅ ହେବ, ଜୀବନ ସାରା ତାଙ୍କ ପାଟିରୁ ଲାଳ ଗଡ଼ିବ। ଦୁନିଆ ଯାକ ଲୋକ କହିବେ, ଏଡ଼େ ବଡ଼ ସାଧବ ତା ସ୍ତ୍ରୀକୁ କାଙ୍କଣଟିଏ ଦେଇପାରିଲାନି ବୋଲି ତା ଛୁଆ ପାଟିରୁ ଲାଳ ଗଡ଼ୁଛି। ଆଚ୍ଛା, ବାପା ହେଇ ଏଇଟା ଶୁଣିବା କ'ଣ ମୋତେ ଭଲ ଲାଗିବ? କୁମ୍ଭୀର କିଛି ସମୟ ଭାବିଲା ଆଉ କହିଲା, ହଉ, ଯଦି ଏମିତି ଅବେଳ ପଡ଼ିଛି ତୁ ଯା, ତୋ ସାଙ୍ଗେ ମୋର ଏଇ କଥା ରହିଲା। ସାଧବ କହିଲା, କଥା ପୁଣି ତୋ ସାଙ୍ଗରେ କି କଥା? ଶୁଣୁ, ତତେ ମୁଁ ଛାଡ଼ିବି, ତୋ ଜୀବନ ବଞ୍ଚେଇବି, ହେଲେ ତତେ ମୋ ପାଖରେ ଗୋଟାଏ ସତ୍ୟ କରିବାକୁ ପଡ଼ିବ। ସାଧବ ଏପଟ ସେପଟ ଚାହିଁ ଡରି ମରି କହିଲା, ସତ୍ୟ? କି ସତ୍ୟ? କୁମ୍ଭୀର ହସି ହସି କହିଲା, ସତ୍ୟ ନୁହେଁ, ତ୍ରିବାର ସତ୍ୟ। ନେ, ଏ ପାଣି ଆଞ୍ଜୁଳା ଧର, ଆଉ ସୂର୍ଯ୍ୟଙ୍କୁ ଚାହିଁ, ଦଶ ଦିଗପାଳକୁ ଅନେଇ, ପୃଥିବୀ ମାକୁ ଆଖି ରଖି ମୋତେ ସତ୍ୟ ଦେ। ନିଜ ଜୀବନ ବଞ୍ଚେଇବା ପାଇଁ ସାଧବ ପାଖରେ ଆଉ କିଛି ବାଟ ନଥିଲା। ତେଣୁ ସେ ପାଣି ଆଞ୍ଜୁଳାରେ ନେଇ ପାଣି ଧରି ତ୍ରିବାର ସତ୍ୟ କରି କହିଲା, ସତ୍ୟ, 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 ମୁଁ ତ୍ରିବାର ସତ୍ୟ କରି କହୁଛି। କୁମ୍ଭୀର କହିଲା, ରହ, କ'ଣ କହିବୁ ତା ମୁଁ କହୁଛି। ସାଧବ କହିଲା, କ'ଣ କହ? ସାଧବ କହିଲା, ହଁ କହିବି, ପୁଅ ହେଲେ ତୋର ଆଉ ଝିଅ ହେଲେ ମୋର। ସାଧବ ଏପଟ ସେପଟ ଅନେଇଲା, କିଛି ସମୟ ଭାବିଲା, କହିଲା, ଠିକ୍ ଅଛି, ପୁଅ ହେଲେ ମୋର ଆଉ ଝିଅ ହେଲେ ତୋର। ବାପା, ଏତିକି କହି ସାଧବ କହିଲା, ହଉ, ମୁଁ ତ କଥା ଦେଲି, ମୋତେ ଏବେ ଛାଡ଼ିଦେ, ଆଉ କାହିଁ ମୋ ଗୋଡ଼ ଧରିଛୁ? କୁମ୍ଭୀର ଖପ୍ କିନା ଧରିଥିବା ପାଦଟାକୁ ଛାଡ଼ିଦେଲା। ସାଧବ ହଁଟାଏ ମାରି କୁମ୍ଭୀର କବଳରୁ ଖସି ପଳେଇ ମନେ ମନେ ଭାବିଲା, ଆପେ ବଞ୍ଚିଲେ ବାପର ନାମ, ଚକେ ଗଡ଼ିଲେ ବାର ହାତ। ଆଉ ଏଇ କୁମ୍ଭୀର କିଏ, ମୁଁ କିଏ? ମୋତେ ଆଉ କେଉଁଠି ଦେଖିବ, ପିଲା ମାଗିବ। ଯଦି ଭାଗ୍ୟକୁ ପୁଅ ହୁଏ, ଚିନ୍ତା ଗଲା, ଦେଖାଯାଉ କ'ଣ ହେଉଛି। ଦୈବର କୂଟକୁ ଏ ସାଧବର ଗୋଟାଏ ଝିଅ ହେଲା। ତା ମନରେ ସୁଖ ନଥାଏ। କୁମ୍ଭୀର କଥା ମନେ ପଡ଼ିଗଲେ ତା ଦେହ କମ୍ପି ଉଠେ। ସୂର୍ଯ୍ୟମୁଖୀ ପରି ମୁହଁ, ଛଳ ପରି ଛଳ ଫୁଲ ପରି ରଙ୍ଗ, ବଳିଲା ପରି ହାତ ଗୋଡ଼, ଏତେ ସୁନ୍ଦର ଝିଅ କୁମ୍ଭୀର ପେଟରେ ପଡ଼ିବ। ସାଧବ ସେଇ ପୋଖରୀ ହୁଡ଼ା ଆଡ଼କୁ ଗଲେ ବାଟ ଭାଙ୍ଗି ଚାଲିଯାଏ, ଭାରି ସତର୍କରେ ଥାଏ। ଥରେ କ'ଣ ହେଲେ ନା, ଭାରି ନଈ ବଢ଼ି ହେଲା। କୁମ୍ଭୀର ପୋଖରୀ ଉଠି ଗହୀର ବିଲରେ ଖେଳୁଆ ଖାଇଲା, ଭାରି ସୁବିଧାରେ ଶିକାର ମଧ୍ୟ ପାଇଲା। ଦିନେ ସାଧବର ମାଜୁରା ଘାଟରେ ମୁହଁ କାଢ଼ି ପଚାରିଲା, କିରେ, ମତେ କାହିଁ ଲୁଚୁଛୁ? କ'ଣ ତୁ ଚାହିଁଲେ ଲୁଚି ରହିପାରିବୁ? ତୁ ପରା ମୋ ଆଗରେ ସୂର୍ଯ୍ୟ ଚନ୍ଦ୍ର ତାରାକୁ ଚାହିଁ ତ୍ରିବାର ସତ୍ୟ କରିଛୁ। ଏଇ, ତୋର ଝିଅ କି ପୁଅ କ'ଣ ହେଇଛି କହ। ସାଧବ ଡରି କହିଲା, ଝିଅଟିଏ ହେଇଛି। ତାହେଲେ ତ ମୋର। ଆଜି ଯାଏ ମୋ ଧନକୁ ତୁ ମୋତେ ଦେଇନୁ କାହିଁକି? ସାଧବ କାନ୍ଦି କାନ୍ଦି କହିଲା, କୁନି ପିଲାଟିଏ, ତାକୁ ନେଇ କେମିତି ଦେବି?
କୁମ୍ଭୀର କହିଲା, ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ତୁ ମୋତେ 14 ବର୍ଷ ତଳେ କଥା ଦେଇଥିଲୁ। ବାପା ମା ଆଖିରେ ତ ପୁଅ ଝିଅ ସବୁବେଳେ ପିଲା। ଆରେ ତୁ ତ ସାଧବ, ତୋର ପାଣିରେ ଘର, ନଈରେ ଘର କରି କୁମ୍ଭୀର ସହିତ ବାଦ କରୁଛୁ, ଚଳିପାରିବୁ ତୁ? ଯା, କାଲି ଆଣି ଝିଅକୁ ମୋତେ ଦେ, ନହେଲେ ତୋର ବଂଶ ନିପାତ କରିଦେବି। ସାଧବ କାନ୍ଦି କାନ୍ଦି କହିଲା, ସେ ମୋ ଝିଅ, ମୋ ରକ୍ତ, ତାକୁ ଆଣି ମୁଁ ମୋ ନିଜ ହାତରେ ତୋତେ ଦେବି କେମିତି? ଲୋକେ ମୋତେ କହିବେ କ'ଣ? ଆରେ ଲୋକେ କହିବେ ଯାହା କୁହନ୍ତୁ, ମୋର କ'ଣ ଅଛି? ତୁ କ'ଣ କହୁଛୁ? ତୁ ତାହେଲେ କ'ଣ ସତ୍ୟ ଭାଙ୍ଗିବୁ? ସାଧବ କହିଲା, ଏ ମିଛ ଦୁନିଆରେ ଗୋଟାଏ ସତ, ସେ ହେଉଛନ୍ତି ଆମର ଜଗତର ନାଥ ଜଗନ୍ନାଥ, ଯିଏ ଦିନ ରାତି ଖରା ବରଷା ଶୀତ କାକର ବସନ୍ତ ଶରତ ହେମନ୍ତ ସବୁ ଋତୁ କରୁଛନ୍ତି। ଯେତେବେଳେ ମୋ ଧର୍ମକୁ ଚାହିଁ ହାତରେ ଜଳ ନେଇ ତ୍ରିବାର ସତ୍ୟ କରିଛି, ସତ୍ୟ ଭାଙ୍ଗିବି କେମିତି? ସେ ସେଠୁ କହିଲା, ନା, ମୋ ହୃଦୟକୁ ପଥର କରି ତତେ ଆଣି ମୋ ଝିଅକୁ ଦେବି।